ସପୋଜ ଆପଣଙ୍କ ପଡ଼ୋଶୀଙ୍କର 16 ବର୍ଷର ଝିଅ ହଠାତ୍ କୁଆଡ଼େ ଗାୟବ ହେଇଗଲା। 2 ଦିନ ପରେ ପୋଲିସ ଗୋଟେ 21 ବର୍ଷ ପୁଅକୁ ଆରେଷ୍ଟ କଲା। ପୁଅ କହୁଛି, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲୁ। କିନ୍ତୁ ପୋଲିସ କହୁଛି ପୋକ୍ସୋ କେସ୍। ଯଦି ଝିଅଟି ନିଜ ଇଚ୍ଛାରେ ଯାଇଥାଏ, ତେବେ କ'ଣ ପୋକ୍ସୋ କେସ୍ ହେବ କି? ଯଦି ଲଭ୍ ଥାଏ, କନସେଣ୍ଟ ଥାଏ, ପ୍ୟାରେଣ୍ଟସ୍ କମ୍ପ୍ଲେନ୍ ନ କରନ୍ତି କିମ୍ବା ମ୍ୟାରେଜ୍ କରିଥାଅ, ତେବେ କ'ଣ ପୋକ୍ସୋ ଲାଗିପାରିବ କି? ଚାଲନ୍ତୁ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ପୋକ୍ସୋ ବିଷୟରେ ଡିଟେଲ୍ସରେ ଜାଣିବା। ନମସ୍କାର, ମୁଁ ଆଡଭୋକେଟ୍ ଦୀପ୍ତିମୟୀ ଲେଙ୍କା ଫ୍ରମ୍ ଓଡ଼ିଶା ହାଇକୋର୍ଟ, କଟକ। ବହୁ ବର୍ଷ ପୂର୍ବରୁ ଆମ ସୋସାଇଟିରେ ଛୋଟ ପିଲାଙ୍କ ପ୍ରତି ସେକ୍ସୁଆଲ ଆବ୍ୟୁଜମେଣ୍ଟ ବହୁତ ବଢ଼ି ଚାଲିଲା, ଯାହାଫଳରେ ବହୁତ ଦୋଷୀମାନେ ଶାସ୍ତି ପାଇପାରୁନଥିଲେ। ସେଥିପାଇଁ ଆମ ଗଭର୍ଣ୍ଣମେଣ୍ଟ ଗୋଟେ ସ୍ପେଶାଲ ଲ ଆଣିଲେ, ଯାହାର ନାମ ହେଉଛି POCSO, Protection of Child from Sexual Offence Act 2012। ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଚାଇଲ୍ଡ ମାନେ କ'ଣ? ଚାଇଲ୍ଡ ମାନେ 18 ବର୍ଷରୁ କମ୍ ବୟସର ପିଲା ଯେଉଁମାନେ ହୋଇଥିବେ, ସେଇମାନେ ସବୁ ଏଇ ଆଇନରେ ଆସିପାରିବେ। ଯଦି ଗୋଟେ ଝିଅ ତା ନିଜ ଇଚ୍ଛାରେ ଗୋଟେ ପୁଅକୁ ଭଲ ପାଉଛି ଏବଂ ସେ ଝିଅର ବୟସ 18 ବର୍ଷରୁ କମ୍ ହୋଇଛି, 16 ବର୍ଷ କିମ୍ବା 15 ବର୍ଷ ହୋଇଥାଏ, ତେବେ ସେ ପୁଅ ଭାବୁଥାଏ କି ଆମେ ତ ଆମ ଉଭୟଙ୍କ ଇଚ୍ଛାରେ ଆସିକି ଲଭ୍ କରୁଛୁ, ଆମେ ଉଭୟଙ୍କ ଇଚ୍ଛାରେ ବାହାରକୁ ଯାଇପାରିବୁ, ମ୍ୟାରେଜ୍ କରିପାରିବୁ। କିନ୍ତୁ ଯେହେତୁ ଝିଅଟି ମାଇନର ଅଛି, ତାର କନସେଣ୍ଟକୁ କନସେଣ୍ଟ ବୋଲି ଧରାଯାଏ ନାହିଁ ଏବଂ ଯଦି ସେମାନେ କୁଆଡ଼େ ଯାଉଛନ୍ତି, ତ ତାଙ୍କ ଲାଇଫ୍ ପ୍ରତି ରିସ୍କ ଥାଇପାରେ। ଆଉ କିଛି ପ୍ୟାରେଣ୍ଟସ୍ ଅଛନ୍ତି ଯାହାକି କମ୍ପ୍ଲେନ୍ କରୁନାହାନ୍ତି, ଭାବୁଛନ୍ତି ଝିଅ ଯାଇଛି ତ ଯାଇଥାଉ, କିଛି ହେଇପାରିବନି ଆଉ। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କ ପ୍ୟାରେଣ୍ଟସ୍ କମ୍ପ୍ଲେନ୍ କରନ୍ତୁ କି ନ କରନ୍ତୁ, ଯଦି ପୋଲିସଙ୍କ ପାଖରେ ଆପଣଙ୍କ ଖବର ପହଞ୍ଚୁଛି, ଆପଣ ଗୋଟେ ମାଇନର ଅଛନ୍ତି ଏବଂ ଗୋଟେ ମେଜର ଲୋକ ସହ ଯାଇଛନ୍ତି, ତେବେ ପୋଲିସ ମଧ୍ୟ ସେ ଲୋକକୁ ଆରେଷ୍ଟ କରିବ। ଥାର୍ଡରେ, ଆଜିକାଲି ପ୍ୟାରେଣ୍ଟସ୍ ମାନେ ବହୁତ ଛୋଟ ଛୋଟ ପିଲାଙ୍କୁ ମ୍ୟାରେଜ କରେଇ ଦେଉଛନ୍ତି ଏବଂ ତାପରେ ପିଲାଟିର ଭବିଷ୍ୟତ ପୁରା ଖରାପ ହେଇଯାଉଛି, ଯେଉଁଠିକି ସ୍ୱାମୀମାନେ ବହୁତ ହାରାସ କରୁଛନ୍ତି, ମେଣ୍ଟାଲିଟି ମ୍ୟାଚ୍ କରୁନି। ଗୋଟେ ଏତେ ପ୍ରାପ୍ତ ବୟସ୍କ ବ୍ୟକ୍ତି ଗୋଟେ ଛୋଟ ଛୁଆକୁ ବାହା ହେଇକି ରହୁଛନ୍ତି, ଯାହାଫଳରେ କି ବହୁତ ହଇରାଣ ହରକତ କରୁଛନ୍ତି। ସେ ଟାଇମ୍ରେ ମଧ୍ୟ ଆପଣ ମ୍ୟାରେଜ କଲା ପରେ ମଧ୍ୟ ଆପଣ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିପାରିବେ ଏବଂ ସେ ହଜବେଣ୍ଡ ମଧ୍ୟ ଆପଣଙ୍କର ପୋକ୍ସୋରେ ଆଡ୍ ହେଇପାରିବେ, ଯଦି ଆପଣଙ୍କୁ 18 ବର୍ଷ ହୋଇନଥାଏ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଭଳିଆ କିଛି ଭୁଲ କରୁଛନ୍ତି, ତେବେ ଏଇ ପୋକ୍ସୋ ଆକ୍ଟରେ ପନିଶମେଣ୍ଟ ବହୁତ କଡ଼ା ରହିଥାଏ, ଯାହାଫଳରେ କି ଆପଣଙ୍କ ଲାଇଫ୍ ସ୍ପଏଲ୍ ହୋଇପାରେ। ଯଦି ଆପଣ ପୋକ୍ସୋ କେସ୍ରେ ଆରେଷ୍ଟ ହେଉଛନ୍ତି, ତେବେ ଏଥିରେ ବେଲ୍ ମିଳିବା ବହୁତ କଷ୍ଟ ହୋଇଥାଏ। ସବୁ ପ୍ରକାର ଡକୁମେଣ୍ଟ, ଏଭିଡେନ୍ସକୁ ଯାଞ୍ଚ କରିକି ଆପଣଙ୍କୁ ବେଲ୍ ମିଳିପାରେ। ଯଦି ଏହି କେସ୍ରେ ଆପଣ ଦୋଷୀ ବୋଲି ପ୍ରମାଣିତ ହୁଅନ୍ତି, ତେବେ ଆପଣଙ୍କୁ ଲାଇଫ୍ ଏବଂ ଫାଇନ୍ ମଧ୍ୟ ହୋଇପାରେ। ଯଦି କେସ୍ଟି ବହୁତ ସେନ୍ସିଟିଭ୍ ହେଇଥିବ, ତେବେ ଆପଣଙ୍କୁ ଡେଥ୍ ସେଣ୍ଟେନ୍ସ ମଧ୍ୟ ମିଳିପାରେ। ତ ଫ୍ରେଣ୍ଡସ୍, ଯଦି ଆମ ଆଖପାଖ ସୋସାଇଟିରେ, ଆମ ରିଲେଟିଭରେ କାହାର ବି ଏମିତି କେଉଁ ଜିନିଷ ହେଉଛି, ଛୋଟ ପିଲାଙ୍କ ପ୍ରତି ଆବ୍ୟୁଜମେଣ୍ଟ ହେଉଛି, ସେକ୍ସୁଆଲ୍ ହେଉ କି କିଛି ବି ଆବ୍ୟୁଜ୍ ହେଉଛି, ତେବେ ଆମେ ଚୁପ୍ ନ ରହି, ଲୋକ ଲଜ୍ଜାରେ ଭୟଭୀତ ନ ହୋଇ ଆମେ ଆଗକୁ ବାହାରିବା ଦରକାର ଏବଂ ଆମେ ଶିଶୁର ସୁରକ୍ଷାକୁ ପ୍ରଥମେ ଆମର ନିଜର ପ୍ରାୟୋରିଟି ଦେବା ଏବଂ ଯିଏ ବି ଦୋଷୀ ହୋଇଥାନ୍ତୁ, ଯେତେ ନିଜର ବି ହୋଇଥାନ୍ତୁ, ତାଙ୍କୁ ଆମେ ପନିଶମେଣ୍ଟ କରାଇବା ଏବଂ ପୋଲିସରେ ଯାଇକି ଇମିଡ଼ିଏଟ୍ କମ୍ପ୍ଲେନ୍ କରାଇବା। ଆଜିକାଲି ବି ବହୁତ ଲୋକ ଅଛନ୍ତି, ଏମିତି ଲ ଅଛି ବୋଲି ଜାଣିନାହାନ୍ତି, ଯାହାଫଳରେ କି ତାଙ୍କ ଛୁଆଙ୍କ ସହ ଅସୁବିଧା ହେଲେ ମଧ୍ୟ ସେମାନେ କିଛି କହିପାରନ୍ତି ନାହିଁ। କିନ୍ତୁ ସେମିତି ନ କରିକି ଇମିଡ଼ିଏଟଲି ଆପଣ ଆପଣଙ୍କ ନିକଟସ୍ଥ ପୋଲିସ ଷ୍ଟେସନରେ ଜଣାଇ ପାରିବେ କିମ୍ବା ଚାଇଲ୍ଡ କେୟାରକୁ କଣ୍ଟାକ୍ଟ କରିପାରିବେ। ହଁ, ଆଉ ଗୋଟେ କଥା, ଆଜିକାଲି ଆମ ସୋସାଇଟିରେ ଏହି ରିଲେଟେଡ଼ରେ ବହୁତ ଫଲ୍ସ କେସ୍ ମଧ୍ୟ ହେଉଛି। ଯଦି ଆପଣଙ୍କ ସହ ଏମିତି ହେଉଛି, ଆପଣଙ୍କୁ ପାର୍ଟ 2 ଭିଡ଼ିଓ ଦରକାର, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ, ତାକି ଆପଣ ସେକେଣ୍ଡ ପାର୍ଟରେ ଆମର ଏଇ ଫଲ୍ସ କେସ୍ରୁ କେମିତି ବଞ୍ଚିବେ, ସେଇଟା ବି ଜାଣିପାରିବେ। ଆପଣମାନେ ଏ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖୁଛନ୍ତି ମାନେ ନିହାତି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏମିତି ଆହୁରି ଲିଗାଲ ଆୱାରନେସ୍ ରିଲେଟେଡ୍ ଭିଡ଼ିଓ ଦରକାର, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡକୁ ସେୟାର କରନ୍ତୁ, ତାକି ସେମାନଙ୍କୁ ମଧ୍ୟ ହେଲ୍ପ ହେଇପାରିବ। Thank you.